ତ ଆମେ ଏବେ ବାହାରିକି ଫିଲ୍ମ ଦେଖିକି ବାହାରିଲୁ। କେମିତି ଲାଗିଲା ଫିଲ୍ମଟା?
ନାଇସ୍।
ମୋର ବି first Hollywood film in English language in hall.
Theatre.
Theatre ହେଲା କି। ତ ଆମେ ଆଜି ଯେହେତୁ ବାର୍ଥଡେଟା ମୋର, ସେଇଥିପାଇଁ ଆମେ ଭାବିଲୁ କେଉଁ କାମଟା ଏଠି କରିନି ୟୁଏସ୍ରେ ଆସିକି ଆଜି ଟିକେ କରିବା। ତ ଆମେ ଏଠି ଆସିବା ପରଠୁ 1.6 ଇୟର୍ସ ପାଖାପାଖି ହେଇଗଲାଣି, ମାନେ ବର୍ଷେ 4 ମାସ ପାଖାପାଖି ଆମେ ଏଠି ହଲ୍କୁ ଜମା ଯାଇନୁ ମୁଭି ଦେଖିବାକୁ। ତ ଆମେ ସେଠି କହିଲୁ ପାଖାପାଖି କ'ଣ ହଲ୍ ଅଛି, ଫାଷ୍ଟ ଗୋଟେ ଆଜି ଟ୍ରାଏଲ୍ କରାହେବ। ତେଣୁ ଗୋଟେ ମୁଭି ଆମେ ଚୁଜ୍ କଲୁ। ତ ଟିକେଟ୍ ଅଲରେଡ଼ି କାଟି ଦେଇଛୁ ଅନଲାଇନ୍ରେ। ତାଙ୍କର ଏଠି AMC ଅଛି, ଯେଉଁଗୁଡ଼ା ତାଙ୍କର ଆମର ଯେମିତି ସେଠି PVR theatre ଗୁଡ଼ା, ଏଠି ସେମିତି AMC ବହୁତ ଗୁଡ଼ା ଥାଏ।
AMC।
ତ ଏଠି ପାଖରେ ଗୋଟେ ଅଛି ସେ ଲେକ୍ ଲାଇନ୍ରେ। ତ ସେଇଠି ଆଜି ଯାଉଛୁ, ଦେଖିବା ତାଙ୍କର କେମିତି ହଲ୍। ତାଙ୍କର ହଲ୍ରେ ମାନେ ପିକ୍ଚରଟା ଏମିତି ସିଧା ବସିକି ଦେଖୁଛନ୍ତି ନା ଉଲ୍ଟିକି ମୁଣ୍ଡ ତଳକୁ। ହଁ, ଆମେରିକା କିଛି କହିହେବନି, ତାଙ୍କର ସବୁ କୁହନ୍ତି ଅଲଗା ଅଲଗା ହେଲା। ତ ଦେଖିବା କେମିତି ହଲ୍ଟା ଅଛି, ତାପରେ ଆସିବା। ଆଉ ତେଣୁ ଆଜି ମଣ୍ଡେଟା ଆମର ଏଠି ଛୁଟି ଆକ୍ଚୁଆଲି ତାଙ୍କର ଆଜି।
ଆକ୍ଚୁଆଲି ଆଜି ମେମୋରିଆଲ ଡେ ଏଠି। ମେମୋରିଆଲ ଡେ ମିନ୍ସ ଯେ ଏଠି ତାଙ୍କର ସବୁ ଯେତିକି ଶହୀଦ ହେଇଛନ୍ତି, ଯୋଉମାନେ ଆର୍ମି
ସବୁ ଇଏରେ, ଏୟାରଫୋର୍ସ, ନେଭି ଇଏରେ, ହଁ, ସେଇମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ
କରାଯାଏ। ସେଇଟା ତାଙ୍କର ଆମର ଯିଏ ଜୋ ବାଇଡେନ ସେଠି ତାଙ୍କର ସ୍ପିଚ୍ ଦେଇକି କିଛି କିଛି ସାଲ୍ୟୁଟ୍ କରିକି କିଛି ସମୟ ତାଙ୍କର ଚାଲେ, ସେ ସଭାଟା ଗୋଟେ ବସିଥାଏ।
ଆରଥର ତାଙ୍କର ବୋଧେ ଏଇଟା କ୍ୟାନସେଲ ହେଇଥିଲା, ସେଥିରେ କରୋନା ଥିଲା ବୋଲି ଏତେ ଇଏ ହେଇନଥିଲା। ତ ଏଥର ହଉଛି।
ଛୁଟି ଥାଏ।
ଛୁଟି ଥାଏ, ହଁ। ତ ତେଣୁ ଆଉ ଆଙ୍କର ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆଙ୍କର ମ୍ୟାକ୍ସିମମ୍ ଛୁଟି ସବୁ ମଣ୍ଡେ ନହେଲେ ଫ୍ରାଇଡେ, ମାନେ ତାଙ୍କ ନ୍ୟାସନାଲ ହଲିଡେ ଯୋଉଗୁଡ଼ା ପ୍ରାୟ ସବୁ ଗୁଡ଼ା ତ ଇଏ ଥାଏ। ତ ସେଇଗୁଡ଼ା ତେଣୁ ଆମର ମଣ୍ଡେଟା ତେଣୁ ଆଜି ଛୁଟି ଅଛି, ସେଥିପାଇଁ ଆମେ ଏବେ ଯାଉଛୁ, ବାହାରୁଛୁ, କ୍ୟାବ୍ ବୁକ୍ କରିଦେଇଛୁ, ଯାଇକି ପହଞ୍ଚିଲେ ସେଠି ଦେଖୁଛୁ। ଚାଲନ୍ତୁ।
ଚାଲ।
ତ ଆମେ ତ ଭିତରକୁ ଏବେ ଆସିଛୁ, 7 ନମ୍ବରରେ ଅଛି ତ। ହଁ, ଏଇଠି 5 to 7 ଅଛି। ତ ଏଇଠି ସବୁ ତାଙ୍କର ପୋଷ୍ଟର ଫୋଷ୍ଟର ଗୁଡ଼ା ଲାଗିଛି, ଯେଉଁଟା ହଲ୍ ଫଲ୍ ମାନେ ଫିଲ୍ମ ଯେଉଁଟା ପଡ଼ିଛି ସବୁ। ଆଉ ଟିକେଟ୍ ଆମର କାଟି ଦେଇଥିଲୁ, ଉପରେ ଚେକ୍ କରିଦେଲେ ଟିକେ, ଡାଉନ୍ ଷ୍ଟେୟାର ଆସିଲୁ। ତ ଏବେ ପଶିବା। ଏଇଟା ଯେଉଁଟା ଅଛି 5ରୁ 9, ଆମର 7ରେ ଅଛି। ଚାଲନ୍ତୁ। ତ ଆମେ ଏବେ ବାହାରିକି ଫିଲ୍ମ ଦେଖିକି ବାହାରିଲୁ। କେମିତି ଲାଗିଲା ଫିଲ୍ମଟା?
ନାଇସ୍।
ମୋର ବି first Hollywood film in English language in hall.
Theatre.
Theatre ହେଲା କି, ନହେଲେ ଆଗରୁ ଆମେ ଦେଖିନଥିଲୁ। ତ ଫାଇନାଲି ଆମେ ଆସିଗଲୁ ଗଡଜିଲା ଭର୍ସେସ୍ କିଙ୍ଗ କଙ୍ଗ ମୁଭି ଦେଖି। ଛୋଟ ପିଲାଙ୍କ ମୁଭିଟା, କିନ୍ତୁ ଆମେ ଦେଖିଦେଲୁ।
ସାଉଣ୍ଡ, ମତେ ଫାଷ୍ଟ ନିଦ ଟିକେ ଟିକେ ଆସିଥିଲା, କାହିଁକିନା ଜଷ୍ଟ ଆମେ ଖାଇକି ଯାଇଥିଲୁ, ଏସି ଭିତରେ ଯୋଉ
ଥଣ୍ଡା ଟିକେ ଟିକେ ଲାଗୁଥିଲା।
ମୁଁ ଭାବିଲି ଶୋଇପଡ଼ିବି, ମୁଁ ଯାଉ ଯେ ମତେ ପୁରା ଶୋଇଗଲି, ମୁଁ ପୁରା ଗୋଡ଼ ଦିଟା ଉପରକୁ ଠେକିଗଲା ସେ।
ହଁ, ଆମେ ସେ ରିକ୍ଲାଇନରରେ କାଟିଥିଲୁ, ଯୋଉଟା ସେ ମହାରାଜା ହଲରେ ଆମର ଭୁବନେଶ୍ୱର ଆସିଲାଣି, ଶୋଇକି ଦେଖିବୁ। ମାନେ ଆଜିକାଲି ଲୋକ ଆଉ ମାନେ ଘରେ ଶୋଇବାକୁ ପାରୁନାହାନ୍ତି, ସେଠି ଶୋଇକି ଦେଖିବେ ହେଲା କି। ତ ଯେ ମୁଭିଟା ଭଲ ଥିଲା, ଭଲ ଲାଗିଲା।
ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍, କାହିଁକିନା ହଲରେ।
ହଲ୍ ଆମେ କେତେ
ହଲରେ ୱିଥ୍ ୟୁଏସ୍ଏ ରେ ୱିଥ୍ ହଲିଉଡ।
ହଲିଉଡ।
ହଲିଉଡର ଫାଷ୍ଟ ମୁଭି ଇନ୍ ଥିଏଟର।
ହଁ, ତ ଫିଲ୍ମ ବୋଧେ ଗଲୁ ଆମେ, ସେଠୁ ଆସିଲା ପାଖରୁ ତ ଆଉ ଯାଇନୁ, ସେଇଠି ଯାହା ଯାଇକି ଆସିଥିଲୁ।
ଯାଇଥିଲୁ।
ହଲରେ ଜମା ଯାଇନଥିଲୁ। ତ ଯାହା ଭଲ ଲାଗିଲା। ମୁଁ ଭାବିଥିଲି ଏଠି କୁଆଡ଼େ ଟିକେ ଅଲଗା ଟାଇପର ଥିବ, ମୁଣ୍ଡ ତଳୁ ଗୋଡ଼ କରିକୁ ଉପରକୁ କରିକି କରୁଥିବେ, ନା ସେମ୍, କିନ୍ତୁ ଏମିତି ଟିକେ ଶୋଇକି ଦେଖିଲେ ଆଉ।
ବଟ୍ ଏଇ କୋଭିଡ ପାଇଁ ମେବି ଟିକେ କମ ଲୋକ
ହଁ, କମ ଲୋକ, ଆଉ ମଝି ଗୁଡ଼ା ଗ୍ୟାପ୍ ରଖିଛନ୍ତି।
କାହିଁକିନା ତାଙ୍କର ଥିଏଟର 9 10ଟା ଖଣ୍ଡେ ଥିଏଟର
ଥିଲା ସେଇଠି, ମାନେ 10ଟା ସ୍କ୍ରିନ୍ ଥିଲା ସେଇଠି ଇଏରେ ଏମ୍ସରେ ଆମେ ଯୋଉଟା ଯାଇଥିଲୁ। ତ ଆମର 7 ନମ୍ବରରେ ଥିଲା। ତ ଭଲ ଥିଲା। ଆଉ ଇଣ୍ଡିଆରେ ଯେମିତି ଆମର ଭୁବନେଶ୍ୱରରେ ଲାଇନ୍ ଲଗେଇ ଟିକେଟ୍ ସିଷ୍ଟମଟା ଏଠି ନାହିଁ, ସେଟା କିନ୍ତୁ ଗୋଟେ ଅଲଗା ପ୍ରକାର ମଜା।
ଯେବେ ଫାଷ୍ଟ ଦିନ ଶୋ ଖୋଲିବ, ସେ ଯୋଉ ଲାଇନ୍ ଲଗେଇ ଚାଲିଥିବ ଯେପର୍ଯ୍ୟନ୍ତ ନିଜ ନମ୍ବର ନ ପଡ଼ିଛି, ଭିଡ଼ ସେଇଟା ଏଠି ନାହିଁ।
ହଁ, ଭଲ ଥିଲା।
ସଫାସଫି ଭଲ ମାନେ, ଆଉ ସାଉଣ୍ଡଟା ପୁରା ବଢ଼ିଆ ଥିଲା।
ହଁ,
ମାନେ ଏଭ୍ରି ବିଟ୍ ସାଉଣ୍ଡଟା ଯୋଉଟା, ସେ ଯୋଉ ତମର ନିଶ୍ୱାସ ପ୍ରଶ୍ୱାସ ନଉଥିବ ବି, ଏଇଟା ବି ସେ ସାଉଣ୍ଡଟା ବି ତମକୁ ଶୁଭୁଥିବ।
ଯେ ତମ ପାଖରେ ହଉଛି ସେ ସାଉଣ୍ଡ କ୍ୱାଲିଟି ବଢିଆ ଥିଲା।
ସାଉଣ୍ଡ। ଆଉ ବହୁତ ସିଟ୍ ବହୁତ କମ୍, ମାନେ ଇଭିନ୍ if ଆମର ଆଇନକ୍ସ ଫାଇନକ୍ସ ଯୋଉଟା ଭୁବନେଶ୍ୱରରେ ଅଛି, ସେଠି ବହୁତ, ବଟ୍ ଏଠି ବହୁତ କମ୍।
ହଁ, ସିଟ୍ କମ୍,
ଆଉ 70%,
କମ୍ଫର୍ଟେବଲ ସିଟ୍ ଏଟା ନା।
70% ରିକ୍ଲାଇନର ଗୁଡ଼ା ଥିଲା। ଆଉ ବୋଧେ ଷ୍ଟାର୍ଟିଂରେ କେତେଟା ସିଟ୍ ଥିଲା ଅଲଗା। ତ ଟୋଟାଲ ମତେ ଲାଗୁଛି 40-50 ଆରାଉଣ୍ଡ କାପାସିଟି ହବ Hall.
I think so.
ଏମିତି ଗୋଟେ ଭିତରେ ଦି ସାଇଡ୍ରେ ତାର ଅଛି ହଲ୍ ଗୁଡ଼ା ସବୁ, 5, 6, 7, 8, 9, ଆଉ ଗୋଟେ ଏପଟେ ଆଉ ଅଲଗା ନମ୍ବର ଗୁଡ଼ା। ଆଉ ଉପରେ ତାର ଅଛି ତମର ଯିଏ ପପକର୍ନ ନବ, କୋଲ୍ଡ ଡ୍ରିଙ୍କସ୍ ନବ। ଆମେ କିଛି ନେଲୁ, କାରଣ ଆମେ ଅଲରେଡ଼ି ଲଞ୍ଚ କରିକି ଯାଇଥିଲୁ, ହେଲା କି?
ହଁ,
ଯାହା ଫିଲ୍ମଟା ଦେଖି ଦେଇକି ଆସିଲୁ, ଭଲ ଲାଗିଲା। ନେକ୍ସଟ ଆଉ ଗୋଟେ ଯିବା ଆମେ, କ'ଣ କୋଉ ଫିଲ୍ମ ଦେଖିବାକୁ ଯିବା?
Horror movie.
Horror movie ଯିବା ହେଲା।
I love horror movie.
ତେଣୁ ନେକ୍ସଟ ହରର ମୁଭି ଦେଖିବାକୁ ଯିବା ହବ ନେକ୍ସଟ କେବେ ଗୋଟେ ପୁଣି ଚାନ୍ସ ମିଳିଲେ।
ହଁ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଆମେ ଏଠି କେବେ ଯାଇନଥିଲୁ ହଲ୍ ଫଲ୍ ଦେଖିବାକୁ, ତେଣୁ ଭାବିଲୁ ଗୋଟେ ଭ୍ଲଗ୍ଟା ବନେଇଦେବା ଏଠି ଯାଇକି କେମିତି କ'ଣ ଅଛି।
ହଁ,
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବେ, କାହିଁକିନା ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ବଟନଟା ଥିବ ତାକୁ ବି ପ୍ରେସ୍ କରିବେ, କାହିଁକିନା ସବୁ ଭିଡ଼ିଓର ଆକ୍ଚୁଆଲି ଫାଷ୍ଟ ନୋଟିଫିକେସନ ଆସିଲେ ସିନା ସମସ୍ତେ ଦେଖିବେ।
ଦେଖିବେ। ଆଉ ତେଣୁ ସବସ୍କ୍ରାଇବର ଆମର ବହୁତ କଚ୍ଛପ ଗତିରେ ବଢୁଛନ୍ତି, ତେଣୁ ସବସ୍କ୍ରାଇବ୍ କରିକି ଆଟଲିଷ୍ଟ 20K ପହଞ୍ଚେଇ ଦିଅନ୍ତୁ। ନା କେତେ ଅଛି ଆମର ଏବେ? 18 ଅଛି। 20K at least ପହଞ୍ଚେଇ ଦିଅନ୍ତୁ, ଆମକୁ ଟିକେ ଖୁସି ଲାଗିବ, ହେଲା କି? ଆଉ ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଲଭ୍ you ଆଉ ଟେକ୍ କେୟାର।